ଦୀଘା ମୁହାଣରେ ବୁଡ଼ିଲା ମାଛଧରା ଟ୍ରଲର। ଅଳ୍ପକେ ବର୍ତ୍ତି ଯାଇଛନ୍ତି 9 ଜଣ ମତ୍ସ୍ୟଜୀବୀ। ଗତକାଲି ଅପରାହ୍ନ ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣ ନିକଟକୁ ଫେରୁଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଟ୍ରଲରଟି ବୁଡ଼ିବାକୁ ଲାଗିଥିଲା। ସୂଚନା ପାଇ ସ୍ଥାନୀୟ ଉଦ୍ଧାରକାରୀ ଟିମ୍ ପହଞ୍ଚି 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ତେବେ ଦୀଘା ମୁହାଣରୁ ମାତ୍ର 200 ମିଟର ଦୂରରେ ଦୁର୍ଘଟଣା ଘଟିଥିବାରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ସ୍ଥାନୀୟ ମେରାଇନ ପୋଲିସ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୋଗରାଇରୁ ସହଯୋଗୀ ଜଗନ୍ନାଥ ଗିରି ଆମ ସହିତ ରହୁଛନ୍ତି। ଜଗନ୍ନାଥ, କହିପାରିବା ଯେ ସୌଭାଗ୍ୟବଶତଃ ଇଏ 9 ଜଣ ମତ୍ସ୍ୟଜୀବୀ ବର୍ତ୍ତି ଯାଇଛନ୍ତି, କିନ୍ତୁ ଦୁର୍ଘଟଣାର କାରଣ କ'ଣ? ଯାନ୍ତ୍ରିକ ତ୍ରୁଟି କିଛି ଦେଖାଦେଇଥିଲା? ବୋଧହୁଏ ଜଗନ୍ନାଥଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଦୀଘା ମୁହାଣରେ ବୁଡ଼ିଲା ମାଛଧରା ଟ୍ରଲର, ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି 9 ଜଣ ମତ୍ସ୍ୟଜୀବୀ। ଗତକାଲି ଅପରାହ୍ନ ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣ ନିକଟକୁ ଫେରୁଥିବା ସମୟରେ ଟ୍ରଲରଟି ବୁଡ଼ି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ଗିରି ସହଯୋଗୀ। ଜଗନ୍ନାଥ, କ'ଣ ରହିଥିଲା କାରଣ? ମେରାଇନ ପୋଲିସ ଛାନଭିନ କରିବା ପରେ ଜଣାପଡ଼ିଲା?
ହଁ, ଦେଖନ୍ତୁ, ନିହାତି ଭାବରେ ଯେ ଦୀଘା ମୁହାଣ ପାଖରେ ପାଖାପାଖି 2000ରୁ ଅଧିକ ଟ୍ରଲର ରୁହେ ଏବଂ ସେମାନେ ଯାହାକି ଫେରିବାର ସମୟ ଯେତେବେଳେ କି ସମୁଦ୍ରର ଜୁଆର ଆସେ, ସେତେବେଳେ ସେମାନେ ଫେରନ୍ତି। ତେବେ ଗତକାଲି ଅପରାହ୍ନ ସମୟରେ ଯେତେବେଳେ ଟ୍ରଲରଟି କୂଳକୁ ଫେରୁଥିଲା, ମାଛ ଧରି ସାରିକି ଫେରୁଥିଲା, ମାତ୍ର ଦୀଘା ସମୁଦ୍ରର ଯୋଉ ରହିଛି ସମୁଦ୍ର ମୁହାଣ ପାଖରୁ ମାତ୍ର 200 ମିଟର ଦୂରରେ ଏଇ ଏକ ଯାନ୍ତ୍ରିକ ତ୍ରୁଟି ପାଇଁ ଯାହା କୁହାଯାଉଛି ଯେ ମେସିନ ଯୋଉ ଖରାପ ହେଇଯିବା ପରେ ଯାହାକି ବୁଡ଼ିବାରେ ଧୀରେ ଧୀରେ ଲାଗିଥିଲା ଏବଂ ସ୍ଥାନୀୟ ଯୋଉମାନେ ରହିଛନ୍ତି, ଯୋଉମାନେ କି ସେମାନେ ଉଦ୍ଧାରିକା ଟିମ୍ ସେ ଜାଗାରେ ରଖାଯାଇଛି, ଯୋଉମାନେ ଏମର୍ଜେନ୍ସି କାମ କରନ୍ତି, ସେମାନେ ଦେଖିପାରିକି ହଠାତ୍ ସେମାନେ ସ୍ପିଡ ବୋଟରେ ଦୁଇଟି ସ୍ପିଡ ବୋଟରେ ଯାଇକି ସେମାନଙ୍କୁ ଉଦ୍ଧାର କରିଛି। ଅର୍ଥାତ୍ 9 ମତ୍ସ୍ୟଜୀବୀକୁ ସେମାନେ ସୁରକ୍ଷିତ ହିସାବରେ ଉଦ୍ଧାର କରିଛି। କିନ୍ତୁ ବର୍ତ୍ତମାନ ସମୟରେ ବି ଟ୍ରଲର ବୁଡ଼ିକି ରହିଛି ଏବଂ ମେରାଇନ ପୋଲିସ ଯୋଉ ରହିଛି ତାକୁ ନେଇକି ଅଧିକ ତଦନ୍ତ କରୁଛି ଯେ କିଭଳି ଭାବରେ ହେଲା, କାହିଁକି ନା ସେ ରାସ୍ତାରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଟ୍ରଲର ସେଠାରେ ଯିବା ଆସିବା କରେ ଏବଂ ଇଏ ଯୋଉ ଯାନ୍ତ୍ରିକ ତ୍ରୁଟି ହେଲା ମାତ୍ର 200 ମିଟର ଦୂରରେ ହେଲା, ହୁଏତ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦିଓ ଆଉ ଟିକେ ଆଗକୁ ହେଇଥାନ୍ତା, ଆହୁରି ବିପରୀତ ଭୟଙ୍କର ପରିସ୍ଥିତି ହେଇପାରିଥାନ୍ତା, ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା। ୟାକୁ ନେଇକି ବର୍ତ୍ତମାନ ସମୟରେ ମେରାଇନ ପୋଲିସ ସେମାନଙ୍କୁ ଯାଞ୍ଚ କରୁଛି। ସେମାନଙ୍କୁ ଯେତେବେଳେ ସତର୍କ କରାଯାଏ ଯେ ଏଇଭଳି ଆପଣମାନେ ବ୍ୟବସ୍ଥା କରିକି ଭିତରକୁ ଯିବେ, ସେ ବ୍ୟବସ୍ଥାରେ କୌଣସି ତ୍ରୁଟି ଥିଲା କି କଣ ଥିଲା କି, ଇଏ ସବୁ ବାବଦରେ ବର୍ତ୍ତମାନ ସମୟରେ ମେରାଇନ ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏମର୍ଜେନ୍ସି ଯୋଉ ରହିଛି ଉଦ୍ଧାରକାରୀ ଟିମ୍, ସେମାନେ ଦେଖିବା ପରେ ଯାହାକି ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେମାନଙ୍କ ନଜରରେ ଯଦିଓ ପଡିନଥାନ୍ତା, ତାହେଲେ ହୁଏତ ଏ ବି 200 ମିଟର ଦୂରରେ ପାଖାପାଖି ଏ ବି ଗୋଟେ ଅଘଟଣ ଘଟିଥାନ୍ତା। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଇଏ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ମତ୍ସ୍ୟଜୀବୀ ମାନେ, କାହିଁକି ନା ଇଏ ଯୋଉ ଟ୍ରଲର ବର୍ତ୍ତମାନ ସମୟରେ ବି ବୁଡିକି ରହିଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ଯୋଉ ସବୁ ଜିନିଷପତ୍ର ଟ୍ରଲରରେ ଥିଲା ସେ ସବୁ ମଧ୍ୟ ନଷ୍ଟ ହେଇଥିବା ଯାହା ସୂଚନା ମିଳିଛି ବର୍ତ୍ତମାନ ସମୟରେ। କିନ୍ତୁ 2000 ଟ୍ରଲର ଯିବା ରାସ୍ତାରେ ଏଭଳି ଏକ ଅଘଟଣ ସମସ୍ତଙ୍କୁ ଗୋଟେ ଚକିତ କରିଛି ଯେ କଣଭଳି ହେଲା, ବା ଅନ୍ୟ ଯୋଉ ସବୁ ଟ୍ରଲର ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାହଉଛି ଯେ ସେମାନଙ୍କୁ ଯେତେବେଳେ ବାହାରକୁ ସେମାନେ ଯାଆନ୍ତି ମାଛ ଧରିବା ପାଇଁ, ତାଙ୍କୁ କୁହାଯାଏ ବିଭିନ୍ନ ଯୋଉ ସବୁ ଗାଇଡଲାଇନ ଅଛି ସମସ୍ତ ସାମଗ୍ରୀ ନେଇକି ଯିବା ପାଇଁ, ଯେ ଏଭଳି ଘଟଣା କେମିତି ଘଟିଲା।
ସେ ସବୁ ଗାଇଡଲାଇନକୁ ସେମାନେ ଦେଖିଥିଲେ ନା ନାହିଁ, ନା ଇଏ ଟ୍ରଲରରେ କୌଣସି ପ୍ରକାର ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଯାହାଫଳରେ ଏଭଳି ଅଘଟଣ ଘଟିଛି, ତାର ଛାନଭିନ ବର୍ତ୍ତମାନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା ଯେ ମଝି ସମୁଦ୍ରରେ ଏ ଘଟଣା ଘଟି ନାହିଁ, ମାତ୍ର 200 ମିଟର ମୁହାଣ ଠାରୁ ବା କୂଳ ଠାରୁ ବୁଡ଼ିଥିଲା, ଯାହାଫଳରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଗିରି, ଭୋଗରାଇରୁ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।